ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନୁରାଧା ଡକ୍ଟରକୁ ପଚାରୁଛନ୍ତି, ଡକ୍ଟର କ'ଣ ହେଲା ଡକ୍ଟର, ସେ ଠିକ୍ ଅଛନ୍ତି ତ? ଡକ୍ଟର କହିବ, ହଁ ସେ ଠିକ୍ ଅଛନ୍ତି, ହେଲେ ତାଙ୍କର ସେନ୍ସ ଆସିଥିଲା, ଏବେ ପୁଣି ସେନ୍ସ ପଳେଇଛି। ଅନୁ କହିବେ, ତା ମାନେ ତାଙ୍କର ସେନ୍ସ ଫେରାଇବାକୁ କ'ଣ କିଛି ଉପାୟ ନାହିଁ? ଡକ୍ଟର କହିବେ, ହଁ, ତାଙ୍କର କେହି ନିଜ ଲୋକ ବା ଅତି ଆପଣାର ଲୋକ, ସେ ଯାହାକୁ ବହୁତ ପସନ୍ଦ କରୁଥିବେ, ସେ ତାଙ୍କୁ ଡାକିଲେ ହୁଏତ ସେ ରେସ୍ପନ୍ସ କରିପାରିବେ। ତାପରେ ରିୟା ଯାଇକି ଡାକିଛନ୍ତି, ହେଲେ ରାଜଙ୍କର କିଛି ରେସ୍ପନ୍ସ ନଥାଏ। ତାପରେ ଅନୁ ଯାଇକି ଡାକିବେ, ରାଜବାବୁ ଉଠନ୍ତୁ, ରାଜବାବୁ ଉଠନ୍ତୁ, ଆପଣଙ୍କର ଅନୁ ଆସିଛି, ଆପଣ କ'ଣ ମୋ କଥା ଶୁଣିବେନି? ଅନୁଙ୍କ ଡାକରେ ରାଜ ରେସ୍ପନ୍ସ କରିକି ତାଙ୍କ ହାତ ମୁଭ୍ କରିବ। କହିବେ, ଡକ୍ଟର ସେ ମୋ କଥା ଶୁଣୁନାହାନ୍ତି କାହିଁ? ଡକ୍ଟର କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆପଣଙ୍କ କଥାରେ ରେସ୍ପନ୍ସ କରିଛନ୍ତି ମାନେ ଏଇଟା ଆମ ପାଇଁ ଗୋଟେ ପଜିଟିଭ୍ ସାଇନ୍। ତାଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ଠିକ୍ ହେବା ପାଇଁ କିଛି ତ ସମୟ ଲାଗିବ, ଆଉ ତାଙ୍କର ଏକ୍ସଟ୍ରା କେୟାର ପାଇଁ ତାଙ୍କ ପାଖରେ କେହି ରହିବା ଉଚିତ। ୟଶ କହିବେ, ରିୟା ଆଉ ଅନୁକୁ ନେଇ ତୁ ଘରକୁ ଯା ଅଭି, ମୁଁ ଏଇଠି ଅଛି। ରିୟା କହିବେ, ନାଇଁ ଭାଇ, ତମେ କାହିଁ ଏଇଠି ରହିବ, ବରଂ ମୁଁ ଏଇଠି ରହିଯାଉଛି, ତମେ ସମସ୍ତେ ଘରକୁ ଯାଅ। ମୁନା କହିବେ, ରିୟା ତମର ଏଇଠି ରହିବାଟା ଠିକ୍ ହେବନି। ରିୟା କହିବେ, କାହିଁକି ଠିକ୍ ହେବନି? ମୁଁ ରାଜଙ୍କ ସ୍ତ୍ରୀ, ମୁଁ ରହିଲେ ଅସୁବିଧା କ'ଣ? ୟଶ କହିବେ, ଅନୁ ଏଇଠି ରହିବାଟା ଠିକ୍ ହେବ, ତାର ଡାକ ଶୁଣି ରାଜ ରେସ୍ପନ୍ସ କରିଥିଲା। ରିୟା କହିବେ, ଅନୁ କାହିଁକି ଏଠି ରହିବେ ଆଉ ସେ କେଉଁ ଅଧିକାରରେ ରହିବେ? ୟଶ କହିବେ, ତମେ ବୋଧେ ଭୁଲିଗଲ ଏବେ କିଛି ସମୟ ପୂର୍ବରୁ କ'ଣ ଘଟିଥିଲା। ରିୟା କହିବେ, ରେସ୍ପନ୍ସ କରିଥିଲା ତ କ'ଣ ହେଲା, ଏଇଟା ଗୋଟେ ସଂଯୋଗ ହେଇପାରେ। ଅନୁ କହିବେ, ମୁଁ ଯେତେବେଳେ ରାଜବାବୁଙ୍କ ପାଖରେ ରହିବାକୁ ଜିଦି କରୁନି, ତମେ ସେତେବେଳେ ଏବେ ହସ୍ପିଟାଲ ଏମିତି ହେବାଟା ଶୋଭା ଦେଉନି। ରିୟା କହିବେ, ଦେଖିଲ ତ ଭାଇ, ସେ ଘରକୁ ଯିବା ପାଇଁ କେମିତି ହେଉଛି, ତାଙ୍କର ତ ରାଜ ପାଇଁ ଚିନ୍ତା ହିଁ ନାହିଁ, ସେ କାହିଁ ଏଠି ରହିବେ? ମୋନା କହିବେ, ସେଇଆ ନୁହେଁ ତ କ'ଣ, ରାଜ ସିନା ଦେଖି ଶୁଣି ପାରୁଥିଲେ, ଇଏ ରହିଥିଲେ କିଛି ଫାଇଦା ହେଇଥାନ୍ତା। ଅନୁ କହିବେ, ଯାହା ମନରେ ଖରାପ ଚିନ୍ତାଧାରା ଅଛି ତାକୁ ଯେତେ ବୁଝେଇଲେ ବି ସେ ବୁଝିପାରିବନି। ଆଉ ମୁଁ ଏଠି ରହେ କି ନ ରହେ, ରାଜବାବୁଙ୍କ ପାଇଁ ଚିନ୍ତା ମୋର ସବୁବେଳେ ରହିବ। ଘରେ ଗେହ୍ଲୁ ଏକୁଟିଆ ଅଛି, ମା ବି ଅଛନ୍ତି, ତାଙ୍କ ଅବସ୍ଥା ଏବେ କ'ଣ ଅଛି, ତାଙ୍କ ପାଖରେ ଏବେ ରହିବା ଉଚିତ। ରିୟା କହିବେ, ଅନୁରାଧା ତମେ ଇଏ ବାହାନା ବନ୍ଦ କର। ୟଶ କହିବେ, ମୋତେ ଲାଗୁଛି ଅନୁ କିଛି ଭୁଲ କହୁନାହାନ୍ତି। ୟଶ କହିବେ, ମୋତେ ଲାଗୁଛି ଅନୁ କିଛି ଭୁଲ କହୁନାହାନ୍ତି। ଏ ପରିସ୍ଥିତିରେ ତାଙ୍କର ରିଷି କଥା ଆଉ ପରିବାର କଥା ମନେ ଅଛି, ହେଲେ ତମେ ସମ୍ପୂର୍ଣ୍ଣ ଭୁଲି ଯାଇଛ। ରାଜକୁ ଛାଡ଼ିଦେଲା ପରେ ତମର ଗୋଟେ ପରିବାର ଅଛି, ଏ ପରିବାର ପ୍ରତି ତମର କିଛି କର୍ତ୍ତବ୍ୟ ଅଛି, ଆଉ ଏବେ ତମେ ଅନୁକୁ ଦୋଷ ଦେବା ବନ୍ଦ କର। ରିୟା କହିବେ, ଭାଇ ତମେ ଯେମିତି ଅନୁକୁ ଭାବୁଛ ଅନୁ ସେମିତି ନୁହଁ। ୟଶ କହିବେ, ଇଏ ରିୟା କ'ଣ ହେଉଛି, ତମେ ସବୁବେଳେ ଅନୁଙ୍କ ସହିତ ଝଗଡ଼ା କରିବା ପାଇଁ ଏମିତି କାହିଁକି ହେଉଛ? ରିୟା କହିବେ, I am ସରି ଭାଇ, ରାଜଙ୍କର ଏମିତି ଅବସ୍ଥା ଦେଖିକି ମୁଁ ସବୁକିଛି ଭୁଲି ଯାଇଛି, ମୁଁ ମୋ ପୁଅ ରିଷି ପାଖକୁ ଯିବି। ଅଭି କହିବେ, ଭାଇ ତମେ ସମସ୍ତଙ୍କୁ ନେଇକି ଘରକୁ ଯାଅ, ମୁଁ ଏଠି ରାଜ ପାଖରେ ଅଛି। ତାପରେ ସମସ୍ତେ ଘରକୁ ଫେରିବେ। ଗାୟତ୍ରୀ କହିବେ, ୟଶ ରାଜ ଏବେ କେମିତି ଅଛି? ୟଶ କହିବେ, ମାମା ଜାଣିଛ, ଆଜି ଅନୁ ରାଜକୁ ବ୍ଲଡ଼ ଦେଇ ବଞ୍ଚିଛନ୍ତି, ଆଉ ତାଙ୍କ ପାଇଁ ରାଜର କିଛି ସମୟ ପାଇଁ ସେନ୍ସ ଫେରିଥିଲା, ସେ ରେସ୍ପନ୍ସ କରିଥିଲା। ଡକ୍ଟର କହିଲେ, ରାଜର ଏମିତି ରେସ୍ପନ୍ସ କରିବା ଆମ ପାଇଁ ବହୁତ ବଡ଼ କଥା। ସବୁକିଛି କେବଳ ସମ୍ଭବ ହେଇପାରିଛି ଅନୁଙ୍କ ପାଇଁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇପଡ଼ିବ। ଅନୁ କହିଛନ୍ତି, ନା ଭାଇ, ଏଥିପାଇଁ କିଛି ଧନ୍ୟବାଦ ଦେବା ଦରକାର ନାହିଁ, ମୁଁ ଯାହା ବି କରିଛି ମୋ ସ୍ୱାମୀ ପାଇଁ କରିଛି। ରିୟା କହିବେ, ସ୍ୱାମୀଙ୍କ ପାଇଁ ମାନେ? ଗାୟତ୍ରୀ କହିବେ, ରାଜର ଏପରି ଅବସ୍ଥାରେ ତୁ ଏ କ'ଣ କହୁଛୁ ରିୟା? ରିୟା କହିବେ, ମୁଁ ଆଉ କ'ଣ କରିବି ମାମା, ଆପଣ କୁହନ୍ତୁ, ଅନୁ ଯଦି ରାଜଙ୍କ ପାଇଁ ବ୍ଲଡ଼ ଦେଇନଥାନ୍ତେ କ'ଣ ତାଙ୍କ ପାଇଁ ବ୍ଲଡ଼ ମିଳିନଥାନ୍ତା? ମୁଁ ଏଥିପାଇଁ ଅନୁଙ୍କୁ ହସ୍ପିଟାଲରେ ବ୍ଲଡ଼ ଦେବାକୁ ମନା କରୁଥିଲି। ଖାଲି କହିଦେଲେ ହେବନି ଅନୁରାଧା, ମୁଁ ବଞ୍ଚିଛି ବୋଧେ ତୁମେ ଭୁଲି ଯାଉଛ, ଆଉ ମୁଁ ବଞ୍ଚିଥିବା ଯାଏଁ ତମର ଏ ଦୁର୍ଘଟଣା ଜନିତ ବାହାଘରକୁ କେବେ ଲିଗାଲ୍ ହେବାକୁ ଦେବିନି। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।